କହ।
କୁନା ବୋଇତା, ଘର ଜମରା, ଭାୟା ପାଲଲହଡ଼ା, ପୋଷ୍ଟ ଝାରବଡ଼ା।
ଠିକ୍। Phone number?
Phone number ଆଜ୍ଞା 8658916240।
ଠିକ୍। କ'ଣ ସେଠୁ ସବୁ କିଛି ଦେଖିକି କ'ଣଟା ଭଲ ଲାଗିଲା, କ'ଣ ପ୍ରେରଣା ପାଇଲେ?
ହଉ ସାର୍, ମୁଁ ଆସିଲା ପରେ ଏଇ ଗଛ ଗୁଡ଼ାକ ଦେଖିଲି, ଜାଗା ଦେଖିଲି, ବଢ଼ିଆ ସୁନ୍ଦର ଲାଗିଲା। ତାପରେ ଅଁଳା ଆଉ ଅର୍ଜୁନ, କରଞ୍ଜ ଏଗୁଡ଼ାକ ଲଗେଇଲୁ, କିନ୍ତୁ ବଢ଼ିଆ ମୋତେ ଉତ୍ସାହିତ ଲାଗିଲା। ଆଉ ତାପରେ ଘର ଦ୍ୱାର ବି ବଢ଼ିଆ ସୁନ୍ଦର ଲାଗିଲା। ତାପରେ ଔଷଧ ଗଛ ଯେତେ ସବୁ ଚିହ୍ନିଲେ କିଛି ନା କିଛି ମେଡ଼ିସିନ ବି ତିଆରି ହେବ, ଆଉ କିଛି ଲୋକଙ୍କୁ ବି ଭଲ କରିବା ପାଇଁ ଚେଷ୍ଟା କରିବ। ଏହା ହେଉଛି ଗୋଟେ ଜିନିଷ।
ହଉ।
ଘର ନୁଗୁଡ଼ା। ମୋ ନାଁ ବାଙ୍କନିଧି ନାୟକ। ପୋଷ୍ଟ ଅଫିସ୍ ନମପସି। ଆଉ ଭାଇଆ ତ ପାଲଲହଡ଼ା, ଡିଷ୍ଟ୍ରିକ୍ଟ ଅନୁଗୁଳ।
କ'ଣ ଭଲ ଲାଗିଲା, କ'ଣ ଶିଖିଲେ ଏତିକି ଦିନରେ?
ମୁଁ ତ ଗଛ ମୂଳ କିଛି କହୁନାହିଁ, କିନ୍ତୁ ମୁଁ ଆଜି ନୂଆ ଆସିଛି। ମୁଁ ଦେଖିଲି ପରିବେଶଟା ଭାରି ସୁନ୍ଦର ଲାଗିଲା। କାହିଁକି ବୃକ୍ଷ ଲତାରେ ଭରପୁର ହେଇ ରହିଛି। ଯେମିତି ମୋତେ ଜଣାପଡ଼ିଲା ସତେ ଯେମିତି ନନ୍ଦନକାନନ ବୋଲି। ଆଉ ବିଶେଷ କଥା ମୁଁ କିଛି କହୁନି।
ଠିକ୍। ପ୍ରେରଣା ପାଇଲେ?
ସାର୍, ପ୍ରଥମେ ନା ମୋ ନାଁ ବୈରୀ ଗିରି, ଘର କେଉଁଝର ଡିଷ୍ଟ୍ରିକ୍ଟ, ତେଲକୋଇ ବ୍ଲକ, ଛାମୁଣ୍ଡା, ବୈଦ୍ୟରାଜ କରେ। ମୁଁ ଏଠି ଯେତେବେଳେ ଆସିଲି, ଦେଖିଲି ଏଇ ଜଙ୍ଗଲର ପରିବେଶ, ଏ ଉଦ୍ୟାନର ପରିବେଶ ବହୁତ ଖୁସି ଲାଗିଲା। ବହୁତ ଔଷଧୀୟ ଗଛ ଲଗା ହେଇଛି, ବହୁତ ପ୍ରକାର ଗଛ, ନାନା ପ୍ରକାର ଗଛ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଠିକ୍। ଏଠି ଆସିକି କ'ଣଟା ନୂଆ ଜିନିଷ ଶିଖିଲେ?
ନୂଆ ଜିନିଷ ତ ଆଜ୍ଞା ସବୁ ଯେଉଁ ନୂଆ ନୂଆ ଗଛ ଦେଖିଲୁ, ନୂଆ ନୂଆ ଗଛ ଚିହ୍ନିଲୁ।
ଗୋଟେ ଦୁଇଟା ନାଁ କହିପାରିବେ?
ହଁ ଆଜ୍ଞା, କହିପାରିବି।
କହ।
ଭୂତ ଐରି ଗଲା ଯେ ଆମର ଦେଖିଲି ଆଜ୍ଞା, ବୃହଦାର୍କ ମୋର ଦରକାର ଥିଲା।
ହୁଁ ହୁଁ
ତାପରେ ଆଉ ଗୋଟେ ଦେଖିଲି।
ଠିକ୍। ନା କହ।
ନାଁ ହେଉଛି ରମାକାନ୍ତ କାରୁଆ। ଘର ବାଦିବାଳ, ପୋଷ୍ଟ ଝାରବେଡ଼ା, ଭାୟା ପାଲଲହଡ଼ା।
କେମିତି ଲାଗିଲା, କ'ଣ ଲାଗିଲା, କ'ଣ ଅନୁଭବ ମିଳିଲା?
ଏ ସାର୍, ଆଶ୍ରମକୁ ଦେଖିକିନି ଗଛପତ୍ର ସବୁ ଯେଉଁ ଲଗା ହେଇଛି, ଗଛ ଗୁଡ଼ା ଚେରମୂଳି ଯେତେ ସବୁ, ବହୁତ ଭଲ ଲାଗିଲା ଆଉ ଦେଖିବା ପାଇଁ ସୁନ୍ଦର। ଆଉ ଆମେ ବି ଗଛ କିଛି ଲଗେଇଲୁ, ବହୁତ ଭଲ ଲାଗିଲା। ସବୁ ଔଷଧୀୟ ଗଛ ସବୁ ଲଗାଗଲା ଆଉ।
ହେମନ୍ତ କୁମାର ପ୍ରଧାନ, ଗ୍ରାମ ପେଟପୁରା, ଥାନା ବାରକୁଦ, ଜିଲ୍ଲା ଦେବଗଡ଼।
Phone number?
Phone number ହେଉଛି ମୋର 7077164983। ମୁଁ ଆଜକୁ ପ୍ରାୟ
ମୋର କପଡ଼ାଟା ବାହାର କରୁନ୍, ଚେହେରାଟା ଜଣା ପଡ଼ବାର ନାହିଁ। ହଁ।
ମୁଁ ବର୍ତ୍ତମାନ ଯେଉଁ 8-10 ଦିନ ଭିତରେ ରହିକିରି ଦେଖିଲି, ଏ ପରିବେଶ ମୋତେ ଭଲ ଲାଗିଲା। ବିଭିନ୍ନ ବିଭିନ୍ନ କୋଣରୁ ଆମର ଉପରିସ୍ଥ ଯେଉଁ ଗୁରୁଜନ ବୈଦ୍ୟମାନେ ଥିଲେ, ସେମାନଙ୍କ ସଂସ୍ପର୍ଶରେ ପଡ଼ି ମୁଁ ଯେଉଁ ଜିନିଷ ଗୁଡ଼ାକ ନ ଜାଣିଥିବା କଥା କିଛି ତା ଭିତରେ ଜାଣିଲି। ଏଠିକାର ପରିବେଶ ମୋତେ ବହୁତ କିଛି ଭଲ ଲାଗିଲା। ପରିବେଶ ଭିତରେ ଯେଉଁ ବି ରହୁଛନ୍ତି, ପୂର୍ବରୁ ଯେଉଁମାନେ ଅଛନ୍ତି, ଯେଉଁ ଭଉଣୀ, ସେମାନଙ୍କର ବିଭିନ୍ନ ସମୟରେ ଆମମାନଙ୍କର ଖିଆ ପିଆ ଭଲ ମନ୍ଦ କ'ଣ ସୁବିଧା ଅସୁବିଧା ମଝିରେ ମଝିରେ ସେ ତଦାରଖ କରି ଦେଖୁଥିଲେ, ଯଦ୍ୱାରା କି ଆମ ଯେଉଁ ଭାଇମାନେ ରହୁଥିଲୁ ସେମାନଙ୍କୁ ଭଲ ଲାଗୁଥିଲା। ତା ସହିତ ମୁଁ ବି ମଧ୍ୟ କହୁଥିଲି, ସେ ଆଶ୍ରମରେ ରହି କି ପ୍ରକାର ନୀତି ଶିକ୍ଷା କରିଛନ୍ତି। ଆପଣମାନେ ବି ଦେଖନ୍ତୁ, ଗୃହମାନଙ୍କରେ ଆଜିକାଲି ପୁଅ କିମ୍ବା ନିଜର ସ୍ତ୍ରୀ ମଧ୍ୟ ସେତିକି ପଚାରୁନଥିବେ, କିନ୍ତୁ ଗୋଟେ ଆଶ୍ରମରେ ରହିଲା ପରେ ସେଠିକାର ପରିବେଶ ଆମକୁ କେଉଁ କେଉଁ ପରିକା ଜାଗ୍ରତ କରୁଛି, ସେଇଟା ଆପଣମାନେ ହିଁ ନିଜେ ଜାଣନ୍ତୁ। ଆଉ ଏଠି ବିଭିନ୍ନ ବିଭିନ୍ନ ଔଷଧୀୟ ଗଛ ଅଛି। ଆଉ ୟା ଭିତରେ ଆମେ ଅଁଳା ଆଉ ଯେଉଁ ବୈଢାଳ ଆଉ ଅର୍ଜୁନ, କରଞ୍ଜ, ଏସବୁ ଜିନିଷ ଲଗେଇଲୁ ଏଇ କିଛି ଦିନ ଭିତରେ।
ଅର୍ଜୁନ,
ସେଠିକି ଲଗେଇବା ଭିତରେ ଆମ ଭିତରେ ଆମେ ଅନେକ ଅନେକ ଜିନିଷ ବି ଜାଣିବାକୁ ପାଇଲୁ, ଯେଉଁଟା ଜାଣିନଥିଲୁ, ବୁଝିଲେ କି ନାହିଁ? ତାପରେ ଆମେ ଯେଉଁ ଆମର ଚା ପାଇଁ ବି ୟା ଭିତରେ ଆମେ ଏଇଟା ଧରନ୍ତ୍ରୀ ପକାଇ ଆମେ ତାକୁ ଚା ରୂପେ ବ୍ୟବହାର କଲୁ।
ଆମକୁ ବହୁତ ଫୁର୍ତ୍ତି ଲାଗୁଥିଲା ୟା ଥିବା ଭିତରେ। ତେଣୁକିନା ଏତିକି କହି ମୁଇଁ ରହୁଛି।
ଆମ ଘର ଆଜ୍ଞା ଲୋକନାଥପୁର, ଆଉ ତାପରେ ଥାନା ତେଲକୋଇ, ପୋଷ୍ଟ ଅଫିସ୍ ଛାମୁଣ୍ଡା, ଜିଲ୍ଲା କେନ୍ଦୁଝର। ଆମେ ସାର୍ ଏଇ ଗଛପତ୍ର ନେଇକିନି କିଛି କେଉଁ ରୋଗକୁ କେଉଁଟା ଦିଆଯାଏ, ସେଇ ପ୍ରଣାଳୀଟା ସାର୍ ଏଇ ବୈଦ୍ୟ ଅଙ୍ଗରେ କିଛି ଶିକ୍ଷା କରିଥିଲୁ। ଯେତେବେଳେ ଆମେ ଅଁଳା ଗଛ ରୋପଣ କଲୁ, ଏଇ ସମୟରେ ଆଲୋଚନା କରିଥିଲୁ ଅଁଳା ଗଛର ବହୁ ପ୍ରକାର 5-7 ରକମର ଆଉ ତିଆରି କରିକିନି ଏଇ ଜିନିଷକୁ ବାବୁ ଔଷଧୀୟ ତିଆରି ହୁଏ। ପିଲାମାନେ ପଚାରିଥିଲେ କ'ଣ କ'ଣ ଔଷଧି ତିଆରି ହୁଏ। ମୁଁ କହିଥିଲି ଯେ ଅଁଳାର ଫଳ ପାଦଦାହ, ହାତଦାହ ଏଇଗୁଡ଼ାକ ପାଇଁ ଏଇ ଅଁଳା ରସ ଦ୍ୱାରା ରାଶି ତେଲରେ ମାଲିସ କଲେ ଏଇଗୁଡ଼ାକ ଦାହମୁକ୍ତ ହୁଅନ୍ତି। ଏବଂ ଘରମାନଙ୍କରେ ଯଦି କୌଣସି ପରିବାରର ଅମେଳ ନଥାଏ, ଏହାରି ଚେରକୁ ଲୋକମାନେ ଧାରଣ କରି ଆଉ ଶାନ୍ତ ବୋଧ ହୁଅନ୍ତି। ତାପରେ ସାର୍ ଏଇ ଯେଉଁ କରଞ୍ଜ ଗଛ, କରଞ୍ଜ ଗଛର ଏଇ ଉଦ୍ୟାନରେ ବିଭିନ୍ନ ବିଭିନ୍ନ ରୋଗମାନଙ୍କର ଯାହା ହୁଏ, ମୁଁ ସେଇ ବାବଦରେ ପିଲାମାନଙ୍କୁ ବି କିଛି କିଛି ଯାହା ଜାଣିଥିଲି ସାର୍, ସେଇଗୁଡ଼ାକୁ ବି ମୁଁ ପିଲାମାନଙ୍କୁ କିଛି।
କ'ଣ ଜାଣିଥିଲେ, କ'ଣ ବତେଇଲେ?
ସାର୍, ଔଷଧିର କ'ଣ କ'ଣ ସବୁ ତିଆରି ହୁଏ ସାର୍, ଗୋଟେ ଗଛରେ 3 କିସମ 4 କିସମର ଆଉ ଶ୍ୱାସ ଷୋଡ଼ଶ ବିଧି, କ୍ୱାଥ ବିଧି ଏବଂ ଇଏ ବିଧି, କଳକ ବିଧି, ଏଇ ବିଧି ବିଧାନ ଆଜ୍ଞା ସବୁ ପିଲାମାନେ ଆମେ ଧରି ଆଲୋଚନା କରିଥିଲୁ। ସମସ୍ତଙ୍କର ମନ ବି ଭାରି ଖୁସି ଥିଲା। ଏଇ ଛୋଟ ଛୋଟ ଗଛର ଏତେ ଔଷଧରେ ପରିଣତ ହୋଇ ଏଇ ବଡ଼ିକା ବଡ଼ ବଡ଼ ରୋଗ ଭଲ ହୁଏ କି ବୋଲି ସମସ୍ତେ ସାର୍ ଖୁସି ଆନନ୍ଦିତ ହେଇଛୁ। ଏବଂ ଯାହା ଜାଣିଥିଲି ସେଇଗୁଡ଼ାକ ବି କିନ୍ତୁ ବିଭିନ୍ନ ଗଛର, ବିଭିନ୍ନ ଶାଳ ଗଛ ଠାରୁ କିମ୍ବା ଆମ ମହୁଲ ଗଛ ଠାରୁ, ଏ ବୈଢାଳ ଗଛ ଠାରୁ ଯେତିକି ଔଷଧୀୟ ଉତ୍ପନ୍ନ ହୁଏ, 2 ରକମ 4 ରକମ ଏବଂ ଗୋଟିଏ ଗୋଟିଏ ଗଛରୁ 7 ରକମର ରୋଗ ପାଇଁ ଆମେ ସାର୍ ସେଇଟା ବ୍ୟବହାର କରୁ। ଆଉ ଏଇଗୁଡ଼ାକ ସାର୍ ମୁଁ ଆମର ପିଲାମାନଙ୍କୁ କିମ୍ବା ଆମର ବଡ଼ ଭାଇମାନଙ୍କୁ ଶିକ୍ଷାଦାନ ସ୍ୱରୂପେ ଆମେ ଆଲୋଚନା କରି ତାମାନେ ସମସ୍ତେ ଭାରି ଖୁସି ହେଇଥିଲୁ।
ସାବାସ, ବହୁତ ସୁନ୍ଦର।
ଘରଟା ହେଉଛି ମହୁଲାପାଣି, ନବପଶି ପଞ୍ଚାୟତ, ପାଲହଡ଼ା ବ୍ଲକ। ଏଇ ବିଷୟରେ ନେଇକରି ଆଜ୍ଞା, ଏ ଆୟୁର୍ବେଦିକ ବିଷୟରେ ଆଜ୍ଞା ବହୁତ ଦିନ ଗବେଷଣା ଚାଲିଛି, କିନ୍ତୁ ଠିକ୍ ସମୟରେ କେହି ଆମ ପାଖକୁ ପହଞ୍ଚି ପାରନ୍ତି ନାହିଁ କି ଆମେ ତାଙ୍କୁ ମୁଲାକାତ ବି କରିପାରୁନା। ଯାହା ହଉ, ଆଜି ଭଗବାନଙ୍କ ବରାଦରେ ଆପଣମାନଙ୍କ ପାଖକୁ ଆସିକରି ଆପଣଙ୍କ ଆଶ୍ରମରେ ଆମେ ଯେତିକି ଗୁଡ଼ିଏ ଜିନିଷ ଦେଖିଲୁ, ବହୁତ ମାନେ ଲୋକଙ୍କର ଉପକାରୀ ଜିନିଷ ଗୁଡ଼ା ଅଛି। କିନ୍ତୁ ତାକୁ ଆମେ ଯଦି ସତ୍ ବିନିଯୋଗ କରିପାରିବା, ରକ୍ଷଣାବେକ୍ଷଣ କରିପାରିବା, ତାହେଲେ ନିହାତି ଆଜ୍ଞା ଯେତେ ପ୍ରକାର ରୋଗ ଅଛି ସବୁଥିରେ ଆଜ୍ଞା।
ବସ, କହ।
ଆମ ଘର ଲୋକନାଥପୁର ଆଜ୍ଞା। ମୋ ନାଁ ଝାଟୁ କିଷାନ। ଆଉ ଗଛ ବୃକ୍ଷରୋପଣ କରିବା ପାଇଁ ଏଇ ଯେଉଁ ଗୁରୁକୁଳ ଆଶ୍ରମକୁ କିଛି ଶିକ୍ଷା ଦୀକ୍ଷା କରିବାକୁ ବି ଆସିଛୁ ଆଜ୍ଞା। ସେଠି ରହିକିରି ବି ବୃକ୍ଷରୋପଣ କଲୁ। ଅସନ ଗଛ, ସେ ଅଁଳା ଗଛ ଆଉ ବିଭିନ୍ନ ଗଛର ଗଛ ଗୁଡ଼ାକ ବି ଚିହ୍ନା ଚିହ୍ନି ସାଙ୍ଗସାଥିରେ ବି ହେଲୁ। ଏବେ କଥାବାର୍ତ୍ତା ହେଲୁ, ରହିଲୁ ଆଜ୍ଞା। ଆଉ ଦୁଃଖ ସୁଖରେ ଦିନଟା କଟେଇକି ନେଇଯାଉଛୁ ଆଜ୍ଞା।
ସବୁଠୁ ଭଲ କ'ଣ ଲାଗିଲା?
ସବୁଠୁ ଭଲ ଲାଗିଲା ଉଦ୍ୟାନ ଗୁଡ଼ାକ ଦେଖିକିରି ଟିକେ ମନ ଆନନ୍ଦିତ ହେଇଗଲା।
ଆମର ଧନ୍ୱନ୍ତରୀ ଚାଟା ନାହିଁ?
ଧନ୍ୱନ୍ତରୀ ଟିକେ ଦେଖିଲି।
ଏଇଟା ତ ଖୋଜୁଥିଲି କିଏ କହୁଛି ବୋଲି। ହଉ ହଉ।
ଧନ୍ୱନ୍ତରୀ ଅଁଳା ଖୁସି ହେଲୁ, ବହୁତ ଆନନ୍ଦିତ ହେଉଛି ମନ ଆଜ୍ଞା, ହେଲା କି?
ହଉ, ଠିକ୍। ହଉ, ବସନ୍ତୁ।
Kumar Pradhan.
Chief secretary.
Chief secretary.
ବୈଦ୍ୟ ସଂଘ ଦେବଗଡ଼।
ବୈଦ୍ୟ ସଂଘ ଦେବଗଡ଼।
Mobile number?
Mobile number 9938990875। ମୁଁ ବହୁତ ଦିନ ଔଷଧ କାମ କରେ, କିନ୍ତୁ HDIରେ କାମ କରୁଥିଲି। ତାପରେ ଏଠି ଯେତେବେଳେ ମୁଁ ଦେଖିଲି ୟା ପରିବେଶ ନେଇକରି ବହୁତ ବୈଦ୍ୟମାନଙ୍କୁ ସଂଗଠିତ କରି ଏକତ୍ରିତ କରି ଆଜି ଏ ସଂସ୍ଥାକୁ କେମିତି ଆମେ ଆଗେଇବା, କେଉଁ ପ୍ରକାର ଆମେ କଲେ ବୈଦ୍ୟ ଭାଇମାନେ ଯେକୌଣସି ଲୋକ ଆମକୁ କ'ଣ କହୁଛନ୍ ନା, ତମେ ଗଛ ମୂଳ ସବୁ ନେଇକରି ସବୁ ଉପାଡ଼ି ଦେଉଛ, ଜଙ୍ଗଲରେ କିଛି ଗଛ ନାହିଁ, ଏ ପ୍ରକାର କହୁଛନ୍। ଆଉ ସମସ୍ତେ ବି ସେଇ ପ୍ରକାର କହୁଛନ୍, ପିଅନ ଫରେଷ୍ଟ ସମସ୍ତେ କହୁଛନ୍। ଯଦି ଆମେ ଜଙ୍ଗଲ ଟିକେ ସୁରକ୍ଷା ନାଇଁ କରିଥିବା, ଆଜି ଆମେ କୌଣସି ଔଷଧୀୟ ଗ୍ରହଣ କରିପାରିବା ନାହିଁ। ତାପରେ ଆମର ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କ'ଣ, ଆମର ଯେଉଁ ଗାଁ ଗାଁରେ ଛେଳି କଲେ, ଛେଳି କରିବା ଭିତରେ ସବୁ ଯେତେ ଅଁଳା ଗଛ ସବୁ କାଟିଦେବେ, ଲୋପ ପାଇଯାଉଛି। ଯଦି ବୈଦ୍ୟ ସଂଘ ଏକତ୍ରିତ ହୋଇ ଯଦି ଆମେ ଗୋଟେ ଯଦି ଜଙ୍ଗଲ ତାକୁ ପରିବେଶର ସୁରକ୍ଷାରେ ରଖିପାରିବା, ହେଲେ ଆମର ଭବିଷ୍ୟତ ବି କାମ ହେବ। ଆଜିକା ଡେଟ୍ରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ବାଇବିଡ଼ଙ୍ଗ ଥିଲା, ଘୁଡୁ ଘୁଡୁ ଖାଇବାକୁ ମିଳୁଥିଲା, କିନ୍ତୁ ଆମ ପିଲାମାନେ ଆମେ ଘୁଡୁ ଯାଇକିରି ଆମେ ଖାଉଥିଲୁ, କିନ୍ତୁ ବର୍ତ୍ତମାନ ଘୁଡୁ ନାହିଁ।
ବାଇବିଡ଼ଙ୍ଗ ବର୍ତ୍ତମାନ ତାର କେଜି ହେଲା 1200 1300 ଟଙ୍କା, କିନ୍ତୁ ବାଇବିଡ଼ଙ୍ଗ ବି ମିଳୁନାହିଁ। କାହିଁକି? ଜଙ୍ଗଲ ପୋଡ଼େଇଲେ, ଜଙ୍ଗଲଟା ପୋଡ଼େଇଲେ। ଯଦି ବୈଦ୍ୟ ଭାଇମାନେ ଏକତ୍ରିତ ହେଇକିରି ସମସ୍ତେ ଜଙ୍ଗଲକୁ ଆମେ କେମିତି ରକ୍ଷା କରିବା, ଆଉ କେହି ଯଦି ମାନେ ବାଡ଼ା ପାଇଁ ଯଦି ବିଡ଼ଙ୍ଗ ଗଛ କାଟିଲେ ଆମେ ଫରେଷ୍ଟକୁ କହିବା, ଆମେ ତାକୁ ବି ଟିକେ ଷ୍ଟେପ୍ ନେବା, କେମିତି ଜଙ୍ଗଲ ସୁରକ୍ଷା ହେଲେ ଆମେ କ'ଣ ହେଉଛି ଆମ ନିଜ ପାଇଁ ଆମେ ଉପକାର କରିବା, ପ୍ଲସ୍ ଆମେ ଲୋକଙ୍କର ବି ଉପକାର କରିପାରିବା। ମୁଁ ଏ କଥା କହି ବନ୍ଦ କରିବି।
ଏଠି କ'ଣଟା ଭଲ ଲାଗିଲା? ଏଠି ଆପଣକେ କ'ଣଟା ଭଲ ଲାଗିଲା?
ମୋତେ ଏଠି ଦେଖିଲି ଆମର ଯେଉଁଟାକି ବାଇ ବିଡ଼ଙ୍ଗ, ବିଡ଼ଙ୍ଗ ମୁଁ ଦେଖିଲି ଆମ ଜଙ୍ଗଲରେ ଥିଲା ବିଡ଼ଙ୍ଗ, ବିଡ଼ଙ୍ଗ ନାହିଁ ବର୍ତ୍ତମାନ। ଏଠି ବିଡ଼ଙ୍ଗ ଦୁଇ ଚାରିଟା ଗଛ ଦେଖିଲା ପରେ ମୋତେ ବହୁତ ଆନନ୍ଦ ଲାଗିଲା।
ନୂଆ କ'ଣ ଶିଖିଲେ?
ନୂଆ ଶିଖିଲି ସେ ବିଡ଼ଙ୍ଗଟା ଦେଖିଲି, ଦେଖିକିରି ଯେଉଁଟାକି ମସ୍ତିଷ୍କ କୃମି ପାଇଁ ମୁଇଁ ଆଜିକା ଡେଟ୍ରେ ଖୋଜି ଖୋଜି ଆସୁଥିଲି, ବାଇ ବିଡ଼ଙ୍ଗ ନାହିଁ। ବାଇ ବିଡ଼ଙ୍ଗ ପାଇଲି। ବାଇ ବିଡ଼ଙ୍ଗ ଯେତେବେଳେ ଗଛ ଦେଖିଲି, ଦେଖିକିରି ମୋତେ ବହୁତ ଖୁସି ଲାଗିଲା ସେଇଥିକି।
ଠିକ୍, ହଉ।
ଶ୍ରୀ ଲକ୍ଷ୍ମଣ କିଷାନ, ଘର ହେଉଛି ଆଜ୍ଞା ବୁଢ଼ାଖମଣ, ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼।
କ'ଣ ଶିକ୍ଷା ପାଇଲ ଏଇଠୁ?
ଆଜି ଆମେ ସମସ୍ତେ କେଉଁଝର ଡିଷ୍ଟ୍ରିକ୍ଟ, ଦେବଗଡ଼ ଡିଷ୍ଟ୍ରିକ୍ଟ ବୈଦ୍ୟ ଭାଇମାନେ ସମସ୍ତେ ଏକତ୍ରିତ ହେଇ ଆଜି ଗୁରୁକୁଳ ଆଶ୍ରମରେ 11/9/2020 ଦିନଠାରୁ 22/11/2020 ସମସ୍ତେ ଆମେ ଉପସ୍ଥିତ ଅଛନ୍ତି। ଆଜି ଆମେ 8-9 ଦିନ ହେଲାଣି ସମସ୍ତେ ଔଷଧ ଗଛ ଲଗାଇ ଜଙ୍ଗଲ ନିରୂପଣ କରି ଆସିଅଛୁ।
ସୁବର୍ଣ୍ଣି ମହାନ୍ତ, ଭକ୍ତ ବଡ଼କୁଦ। ଆମର ବୈଦ୍ୟ ସଂଘ ନେଇକି ଜଙ୍ଗଲ ସ୍ଥାପନ କରିବାକୁ ଆସୁ।
ଠିକ୍, ହଉ।
ବାଡ଼ା ହରଡ଼ା ଗଛ ଲଗେଇ ଆମେ ବହୁତ ଖୁସି ଅଛୁ।
ଠିକ୍। ଏଠି ଭଲ କ'ଣଟା ଲାଗିଲା ତୁମକୁ?
ଆମ ସବୁ ଭାଇମାନଙ୍କୁ ଆମ ଆଶ୍ରମରେ, ଗୁରୁକୁଳ ଆଶ୍ରମରେ ସମସ୍ତଙ୍କୁ ଉପସ୍ଥିତ ଥାଇ ଦେଖିକି ବହୁତ ଖୁସି ଲାଗେ।
ଠିକ୍ ଅଛି। ଦିଅନ୍ତୁ ନାହିଁ, ବଢ଼ିଆ ଗୀତ ଗାନ।
ମୋ ନାଁ ସଞ୍ଜୟ ମାଟିଆରୀ, ମୋର ଘର ଗଡ଼ଭଙ୍ଗା, ଦେବଗଡ଼ ଡିଷ୍ଟ୍ରିକ୍ଟ। ମୁଁ ଗୋଟେ କଥା କହିବି ଯେ ଆମେ ଯେଉଁ ଗଛ ଲଗାଉଛନ୍, ଏ ଗଛ ହେଉଛି ଆମର ଜୀବନ। ଏ ଗଛ ଆମକୁ ସବୁକିଛି ଦେଇଥାଏ। ଗଛ ନହେଲେ ସମସ୍ତେ ଆମେ ମରିଯିବା। ଦ୍ୱିତୀୟ କଥା ହେଲା, ଏ ଗଛ ଆମକୁ ସବୁ ଔଷଧ ଦେଇଥାଏ। ସେ ଔଷଧ ବଳରେ ଆମେ ଆଜି ଜୀବନଟା ଆଗକୁ ନେଇପାରୁଛୁ। ଯାହା ବି ହଉ, ଆମର ବୈଦ୍ୟ ଭାଇମାନେ ଆଜି ଆସିକିନା ଏଇ ଗୁରୁକୁଲ ଆଶ୍ରମରେ କିଛି ଶିକ୍ଷା କଲେ, ଆମକୁ ବି କିଛି ଶିକ୍ଷା ଦେଲେ। ବର୍ତ୍ତମାନ ଆମେ ଗଛ ଲଗେଇଲୁ, ବହୁତ ଖୁସି ଲାଗିଲା।
ଠିକ୍ ଅଛି, ଯାଅ।
ନମସ୍କାର।
ନାଇଁ ଥିଲା, ଏଠି ଆଣିକି ମୁଁ ଲଗେଇଛି କହିବା କଥା।
କନ୍ତ କପାଳିଟେ ବାহ, କେନ୍ ଆଡ଼େ ଲଗେଇଛନ୍? ମୁଇଁ ଜାଣିଥିଲି ସିନା।
ହଁ, ସେ ନଳକୂଅ ପାଖରେ।
ନଳକୂଅ ପାଖରେ, ସାବାସ। ଅଣାଖୁ, ଆଚ୍ଛା, ଠିକ୍।
ନୂଆ ନୂଆ ଔଷଧୀୟ ଗଛ ଆମେ ୟା ଭିତରେ ଭରବା ନେଇ ଚେଷ୍ଟା କରୁଛୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କରଟା ଆଜ୍ଞା ଯେତେ ଜଲ୍ଦି ଭରୁଛନ୍, ଆହୁରି ସବୁ ଭରବା। ହଁ, କହୁନ୍।
ମୁଁ ମଙ୍ଗଲ ସିଂ ମୁଣ୍ଡାରୀ, ଗାଁ ରେଙ୍ଗାଡ଼ି, ବଣେଇ ସବ୍ ଡିଭିଜନ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଠିକ୍, ଗୋଟେ ସୁନ୍ଦରଗଡ଼ ବାହାରିଲା ଏଠି ଆଜି। ହଉ, କଣ, ଠିକ୍ ଅଛି।
ମୁଁ ଏଇ ଗଛ ଲଗାଇବା, ଔଷଧୀୟ ଗଛ ଲଗାଇବା
ଆଜ୍ଞା ବି ବହୁତ ଗଛ ଲଗେଇଛନ୍, ପ୍ରଚଣ୍ଡ ଗଛ।
ପ୍ରୋଗ୍ରାମରେ ତ ମୁଁ ଆସିପାରିନାହିଁ, କିନ୍ତୁ ଏଇ ଆଜ୍ଞାଙ୍କ ସାଙ୍ଗରେ, ଏଇ ଗୁରୁକୁଳ ଆଶ୍ରମ ସାଙ୍ଗରେ ଆଗରୁ ମୋର ଯୋଗାଯୋଗ ଅଛି। ଆଉ ଏଇଠି ଆସିବା ପରେ ବି ବହୁତ ଔଷଧୀୟ ଗଛ ଚିହ୍ନିଛି ଆଉ ଚିହ୍ନିକରି ବ୍ୟବହାର ବି କରିଦେଇଛି।
ହୁଁ ହୁଁ
ଆଉ ସେଇଟା ଫଳପ୍ରଦ ବି ହେଇଛି ଠିକ୍।
ଗୋଟେ କହିଦଉନ୍, ଗୋଟେଟା ଅନୁଭବଟେ କହିଦଉନ୍।
ଗିଲୋଇ। ଏଇଟା ଆମର ଗ୍ୟାଷ୍ଟ୍ରିକ୍ ପାଇଁ। ଆଉ ସେଇ କାଛୁ କୁଣ୍ଡିଆ ଇଏ ପାଇଁ। ସେଇଟା ଗିଲୋଇ ଏଇଟା ବାଟିକିରି ପିଇବେ, ପ୍ଲସ୍ ଯୋଉଠି ଇଏ ହେଇଛି ତାକୁ ବି ଯଦି ଖୁଜେଇକିରି ସେଠି ଲଗେଇଦେବେ ତ ବହୁତ ଜଲ୍ଦି ଭଲ ହେଇଯାଉଛି।
ବାহ, ତାଳି ମାରବାର କଥା। ଗୋଟେ ପ୍ରାକ୍ଟିକାଲ ପ୍ରୟୋଗଟା ଆମେ ଆଜି ଜାଣିଲୁ। ମୁଇଁ ବି ନାଇଁ ଜାଣିଥିଲି ଏତେ ଦିନ। ମୋର ପାଖରେ ଟନ୍ ଟନ୍, ଦେଖୁନ୍, ଆଜି 3 ବସ୍ତା ଗିଲୋଇ ଧରିକି ଆସିଛି ଲଗେଇବା ଲାଗି ନା ଆପଣମାନଙ୍କୁ ଦେବା ଲାଗି। ଲେକିନ୍ ମୁଇଁ ବି ନାଇଁ ଜାଣିଥିଲି ଯେ କାଛୁ କୁଣ୍ଡିଆ ଦେହରେ ଲଗେଇଲେ କାମ ଦିଏ। ତ ବହୁତ ଖୁସିର କଥା। ତାପରେ?
ତାପରେ ମୁଁ ବହୁତ ଦିନରୁ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିଥିଲି ଯେ ସେଇ ଔଷଧୀୟ ଗଛ ବିଷୟରେ, କିନ୍ତୁ ମୁଁ ତ ଚିହ୍ନି ନାଇଥିଲି ଯେ ଜଙ୍ଗଲରେ ଆଉ କେଉଁଠି ଖୋଜିବି, କେଉଁଠି। ତାପରେ ଏଇଠି ଆସିଲା ପରେ ମୁଇଁ ଜାଣିଲି ଯେତେବେଳେ, ଏଠୁ ବି ଗୋଟେ ବିହନ ନେଇକରି ମୁଁ ଲଗେଇଥିଲି, କିନ୍ତୁ ଦେଖିଲି ମୋର ସାଇଡ଼ରେ, ମୋର ଘର ପାଖରେ ବି ସେଇ
ଠିକ୍, ହଁ, ଜାଣିନି।
ଜାଣିନଥିଲି। ଆଉ ବହୁତ ଗଛ ଆମର ଏରିଆରେ ବି ଅଛି ଔଷଧୀୟ ଗଛ। ଯେନ୍ ଗଛ କି ଆମେ ସବୁଦିନ ତାର ସେଇ ଗଛ ସହିତ ପରିଚିତ ଅଛୁ, କିନ୍ତୁ ତାର ବ୍ୟବହାର ସେଇଟା କି କାମରେ ଲାଗେ ସେତିକି ଆମେ ଜାଣିନୁ।
ଠିକ କଥା, ହଉ।
ଆଉ ଯାହା ହଉ, ଏଇ ବୈଦ୍ୟ ଭାଇମାନେ ଯେଉଁ ଏଠି ଟ୍ରେନିଂ ପ୍ରୋଗ୍ରାମ ରଖିଛନ୍, ତାଙ୍କର ଏରିଆରେ ବି ଏ ଗଛ ଗୁଡ଼ା ସବୁ ଥିବ, କିନ୍ତୁ ଚିହ୍ନି ନ ଜାଣିନ, ତାର ବ୍ୟବହାର ବିଷୟରେ ଜାଣିନଥିଲେ। ଏଠି ଜାଣିଲେ ଆସିଲା ପରେ ନିହାତି ବହୁତ ଜାଣିଥିବେ, ବହୁତ ବି ସେଟା ଆମର ସମ୍ପୂର୍ଣ୍ଣ ମଣିଷ ଜାତି ପାଇଁ ସେ ଗୋଟେ ହଁ, ବରଦାନ ହେଇକି ରହିବ।
ବରଦାନ। ଠିକ, ସାବାସ, ଧନ୍ୟବାଦ। ହଉ, ହଁ, ଏଇ ବସିଥିବା ଭିତରେ
ରାଉଣ୍ଡଟା ମାରିଦେବେ ନା?
ଗୋଟେ ରାଉଣ୍ଡ ମାରିକି ଆଣିବି। ସୋ ଆଜିର ସମାପନ ସମାରୋହ ଏଟା ବୃକ୍ଷ ଲଗା 7 ଦିନିଆ ପ୍ରଶିକ୍ଷଣ ପ୍ରୋଗ୍ରାମର ସମାପନ ସମାରୋହ ଅଟେ। କାର୍ଯ୍ୟକ୍ରମଟା ଆଜି ଆରମ୍ଭ ହେଲା। ଏଟା ନାଇଁ ଭାବେ ଯେ ଆମେ ଗଛ ଲଗେଇଦେଲା ବେଳେ ସରିଗଲା, ନୁହେଁ, ଆଜିଠୁ ଆରମ୍ଭ ହେଲା। ଆସୁନା, ହଟେଇ ସାଇଡ୍ କରିଦିଅ। ସେମାନେ ଆଇଲେ ସେଟିଂ କରିଦେବା, ନହେଲେ ଶେଷ କରନ୍ତୁ କରିଦେବା। ସାଇଡ୍ ସାଇଡ୍କୁ ପଳେଇ ଯାଅ, ସେଥିପାଇଁ ତାଙ୍କୁ କଟ୍ କରିଦିଅ, କଟ୍ କରିଦିଅ।